ପଣ୍ଡିତ ଶ୍ରୀଯୁକ୍ତ ଦାଶରଥି ସାମନ୍ତରାୟଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରୀୟ ସାହିତ୍ୟ ଶିରୋମଣି ସେବା ସମ୍ମାନ 2023ରେ ସମ୍ବର୍ଦ୍ଧିତ କରାଯାଇଛି। ଆଜିର ଏହି ଅବସରରେ ସତ୍ସଙ୍ଗ ଭୁବନେଶ୍ୱରର ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଥିବା ଶ୍ରୀଯୁକ୍ତ ଅଭୟଚନ୍ଦ୍ର ପରିଡ଼ା ନାଭି ଫାଉଣ୍ଡେସନ ୱେଷ୍ଟବେଙ୍ଗଲ ଅନୁଷ୍ଠାନ ପକ୍ଷରୁ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ମଧ୍ୟ ତାଙ୍କୁ ସାହିତ୍ୟ କି ଅମୂଲ୍ୟ ରତ୍ନ ଓ ସଙ୍ଗମ ସାହିତ୍ୟ ସେବା ସମ୍ମାନ 2023 ପରି ଆୱାର୍ଡ ମିଳିସାରିଛି। ପଣ୍ଡିତ ଦାଶରଥି ସାମନ୍ତରାୟ ଓଡ଼ିଶା ତଥା ଦେଶର ବିଭିନ୍ନ ସ୍ଥାନରେ ସ୍କନ୍ଦପୁରାଣ ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ ପ୍ରବଚନ ଦେଇଛନ୍ତି। ମହାପ୍ରଭୁଙ୍କ କୃପାରୁ ତାଙ୍କ ଦ୍ୱାରା ସ୍କନ୍ଦପୁରାଣର ସଂସ୍କୃତରୁ ଗଦ୍ୟ ଭାବେ ପ୍ରକାଶିତ ହୋଇଛି। ଅତି ସରଳ ଭାଷାରେ ଲିଖିତ ଏହି ବହିଟି ଓଡ଼ିଶାରେ ଆଦୃତ ହୋଇଛି। ପ୍ରଶ୍ନ ଉତ୍ତରରେ ଶ୍ରୀଜଗନ୍ନାଥଙ୍କ ବହି ମଧ୍ୟ ତାଙ୍କର ଅବଦାନ ଦ୍ୱାରା କରାଯାଇଥିବା ସ୍କନ୍ଦ ପୁରାଣର 16 ଭାଗ, ଶ୍ରୀଜଗନ୍ନାଥ ପଞ୍ଚରାତ୍ରର ପାଞ୍ଚଟି ଭାଗ, ବୈଷ୍ଣବ ଭାବନାରେ ଶ୍ରୀଜଗନ୍ନାଥ ଦୁଇ ଭାଗ, କାର୍ତ୍ତିକ ରାଧା ଦାମୋଦର, ହରିନାମେ କି ରସ ଅଛି, ଶ୍ରୀକୃଷ୍ଣ ଭଗବତ, ଆମେ ଓଡ଼ିଆ ଆମ ମହାପ୍ରଭୁ ଭାରି ବଢ଼ିଆ, ଚାଲ ଆମେ ବୁଲିଯିବା ପୁରୀକୁ ଓ ଅନ୍ୟାନ୍ୟ ବହୁ ଭିଡ଼ିଓ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ପକ୍ଷରୁ ପ୍ରବଚନ ଭାବେ କରାଯାଇ ୟୁଟ୍ୟୁବରେ ଛଡ଼ାଯାଇଛି। ଏହି ପ୍ରବଚନ ଭିଡ଼ିଓ ଗୁଡ଼ିକୁ ସମସ୍ତେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ୟୁଟ୍ୟୁବରୁ ଡାଉନଲୋଡ୍ କରି ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ପଠାଇ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ପ୍ରୟାସ କରିବାକୁ ସମସ୍ତଙ୍କୁ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଛି। ପ୍ରବଚନ ଭିଡ଼ିଓ ଗୁଡ଼ିକ ତଥ୍ୟ ଭିତ୍ତିକ କରାଯାଇଥିବା ଯୋଗୁଁ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ ହେବା। ତାଙ୍କର ପ୍ରବଚନ ଭିଡ଼ିଓ ଗୁଡ଼ିକ ଅତି ସରଳ ଓଡ଼ିଆ ଭାଷାରେ କରାଯାଇଛି। ଏହା ଓଡ଼ିଶାର ଜନସାଧାରଣଙ୍କ ନିମନ୍ତେ ଏକ ଅମୂଲ୍ୟ ରତ୍ନ।
ତା ଉପରେ କ'ଣ କହିବେ?
ଏ ବହୁତ ଆନନ୍ଦର କଥା। ନାଭି ଫାଉଣ୍ଡେସନ କଲିକତା ଇଏ ଆମକୁ ଯୋଗ୍ୟ ବିବେଚିତ କରିଛନ୍ତି। ସାହିତ୍ୟ କ୍ଷେତ୍ରରେ ଏକ ଅବଦାନ, ଭାରତୀୟ ସାହିତ୍ୟକୁ ଓଡ଼ିଶାର ଦାନ, ଏ ସମ୍ପର୍କରେ ଅନେକ କଥା, ଅନେକ ଅଜଣା କଥା, ଅଶୁଣା କଥା, ଦୀର୍ଘ 400 ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ ଅନବରତ ହଜାର ବର୍ଷ କାଳ ଓଡ଼ିଆମାନେ ଯେଉଁ ସଂଘର୍ଷ କରିଛନ୍ତି ଏବଂ ଭାରତୀୟ ସାହିତ୍ୟକୁ ଯେଉଁ ଦାନ କରିଛନ୍ତି, ତାରି ଉପରେ ଏକ ନିବନ୍ଧ ମୁଁ ଲେଖିଥିଲି ଏବଂ ସେଇ ବାବଦରେ ଏ ନାଭି ଫାଉଣ୍ଡେସନ୍ ଏ ସାହିତ୍ୟର ସମ୍ମାନ ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆଭାରୀ ମଧ୍ୟ।
Bureau report, Republic Odisha.